ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 10ଥର ଇଂଲିଶ, ଯେଉଁଟା ରହିଛି first chapter, All Things Bright and Beautiful। ତ ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦରମୟ ବିଷୟରେ ଏକ ଇଣ୍ଟରେଷ୍ଟିଂ ପୋଏମ୍ଟିକୁ ଆଜି ଆମେ ପଢ଼ିବା। ତ ଏଠାରେ ଲେଖିଛନ୍ତି ଏଇ ପୋଏମ୍ଟିକୁ ସିଏଫ୍ ଆଲେକ୍ଜାଣ୍ଡାର। ତ ସିଏଫ୍ ଆଲେକ୍ଜାଣ୍ଡାର ବିଷୟରେ ଫାଷ୍ଟ ଆମେ ଟିକେ ଜାଣିନେବା, ଦେନ୍ ପୋଏମ୍ଟିକୁ ଷ୍ଟାର୍ଟ କରିବା। ଓକେ, ତ ଦେଖିପାରୁଥିବ ଏବାଉଟ୍ରେ ଅଛି, Cecil Frances Alexander was born in Dublin, Ireland in 1880. ତ ସିଏଫ୍ ଆଲେକ୍ଜାଣ୍ଡାର 1818 ମସିହା ଆୟରଲ୍ୟାଣ୍ଡର ଡୁବଲିନରେ ଜନ୍ମଗ୍ରହଣ କରିଥିଲେ। ଓକେ, ତ ଜାଣିପାରୁଛ, she is a famous hymn writer and poet. ସେ ଥିଲେ ଜଣେ ପ୍ରସିଦ୍ଧ ଧାର୍ମିକ ଗୀତ ଗୁଡ଼ିକର ପ୍ରସିଦ୍ଧ ଲେଖକ ଏବଂ କବି ମଧ୍ୟ ଥିଲେ। ଜାଣିପାରୁଛ? Her famous works are Hymn for Children, Christmas Carol, Once in Royal David City, Verses for Holy Season. ତ ସେ ବହୁତ ଗୁଡ଼ାଏ କାବ୍ୟ ରଚନା କରିଛନ୍ତି, ଯେମିତିକି ରହିଛି ହାଇମ୍ ଫର୍ ଚିଲଡ୍ରେନ୍। ତ ଏଇଭଳିଆ ସେ ବିଭିନ୍ନ କାବ୍ୟ ସବୁ ଲେଖିଛନ୍ତି। Okay, this poem is included in Hymn for Children. ତ ବର୍ତ୍ତମାନ ଯେଉଁ କବିତାଟିକୁ ଆମେ ପଢ଼ିବା, ତ ଏଇ କବିତାଟି ହେଉଛି ହାଇମ୍ ଫର୍ ଚିଲଡ୍ରେନ୍ର ଅନ୍ତର୍ଭୁକ୍ତ। ଓକେ, ସେଇଠୁ ଆସିଅଛି। ତ ଜାଣିପାରିଲ ପିଲେ? ତ ଚାଲନ୍ତୁ, ତ ବର୍ତ୍ତମାନ ପୋଏମ୍ଟି ପଢ଼ିବା। ତ ତା ପୂର୍ବରୁ ପୋଏମ୍ଟିର ପ୍ରି ରିଡ଼ିଂକୁ ଦେଖିନେବା, ଦେନ୍ ପୋଏମ୍ଟି ଷ୍ଟାର୍ଟ କରିବା। Okay, we see and enjoy many things around us, such as beautiful sunrises and sunset, trees and flowers, rivers and mountains, bird and animals. ତ ଆମେ ଆମ ଚାରିପାଖରେ ଅନେକ ଜିନିଷ ଦେଖୁ, ନୁହେଁ କି? ଆମ ଚାରିପାଖରେ ଯେଉଁଟା ପରିବେଶ ରହିଛି, ବହୁତ ଗୁଡ଼ାଏ ଜିନିଷ ଆମେ ଦେଖୁ, ଯେମିତିକି ବ୍ୟୁଟିଫୁଲ୍ ସନରାଇଜେସ୍ ଆଣ୍ଡ ସନସେଟ୍, ଯେମିତିକି ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ। ଓକେ, ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଏବଂ ଫୁଲ, ରିଭର୍ସ ଆଣ୍ଡ ମାଉଣ୍ଟେନ୍, ନଦୀ ଏବଂ ପର୍ବତମାଳା, ବାର୍ଡ଼ସ୍ ଆଣ୍ଡ ଏନିମଲ୍, ପକ୍ଷୀ ଏବଂ ପ୍ରାଣୀ ଗୁଡ଼ିକ। ଓକେ, ତ ଏଇଭଳି ଆମେ ବିଭିନ୍ନ ଦୃଶ୍ୟକୁ ସବୁ ଆମ ପରିବେଶରେ ଉପଭୋଗ କରିଥାଉ। ତ ପିଲେ ଜାଣିପାରୁଛ? We smell the fragrance of flowers and feel the change of seasons. ଆମେ ଫୁଲର ସୁଗନ୍ଧରୁ ଋତୁର ପରିବର୍ତ୍ତନକୁ ଉପଭୋଗ କରିପାରୁଛୁ, ନୁହଁ କି? We have eye to see all these and lips to praise the beauty of the creation. ଏହିସବୁ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଆମ ପାଖରେ ଆଖି ଅଛି, and lips to praise the beauty of the creation, ଏବଂ ପ୍ରଶଂସା କରିବା ପାଇଁ ଆମ ପାଖରେ ଓଠ ଅଛି। Have you ever thought who has created such beautiful things for us? ତମେମାନେ କେବେ ଭାବିଛ, ଏହିପରି ସୁନ୍ଦର ସୌନ୍ଦର୍ଯ୍ୟ ଆମ ପାଇଁ କିଏ ସୃଷ୍ଟି କରିଛନ୍ତି? କେବେ ଭାବିଛ କି? Who has blessed us with the senses of sight, smell and feeling? ଦେଖିବା, ଗନ୍ଧ ଜାଣିପାରିବା, ଅନୁଭବ କରିପାରିବା, ଏଇସବୁ ଇନ୍ଦ୍ରିୟ ଗୁଡ଼ିକ ସହିତ ଆମକୁ କିଏ ଏଇସବୁ ଅର୍ପଣ କରିଛି ବା ଆଶୀର୍ବାଦ କରିଛନ୍ତି, ତମେ ଜାଣିଛ? Read the poem to know what the poem thinks about these things. ତ ଚାଲନ୍ତୁ ପୋଏମ୍ଟିକୁ ପଢ଼ିବା ଏବଂ ଜାଣିବା କବି ଏଇସବୁ ବିଷୟରେ କ'ଣ ଭାବୁଛନ୍ତି। ଓକେ, ତ ପିଲାମାନେ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଷ୍ଟାଞ୍ଜା ୱାଇଜ୍ ବୁଝିନେବା। ଓକେ, ତ ବର୍ତ୍ତମାନ ଦେଖିବା ଫାର୍ଷ୍ଟ ଷ୍ଟାଞ୍ଜା, ଯେଉଁଟାରେ ଅଛି କ'ଣ? All things bright and beautiful, all creatures great and small, all things wise and wonderful, the Lord God made them all. ତ ବର୍ତ୍ତମାନ ଆମେ ଡିଫିକଲ୍ଟ ୱାର୍ଡ଼କୁ ନୋଟ୍ କରିନେବା। ଦେଖିପାରୁଥିବ ଏଠାରେ ଅଛି ଯେଉଁ ବ୍ରାଇଟ୍। ବ୍ରାଇଟ୍ ମାନେ କ'ଣ? ଉଜ୍ଜଳ ବା ଗ୍ଲିଟରିଂ ବା ଡାଜଲିଂ। ତ ଜାଣିପାରୁଛ? ତାପରେ ଦେଖିପାରୁଥିବ କ୍ରିଏଚର୍। କ୍ରିଏଚର୍ ମାନେ କ'ଣ? ପ୍ରାଣୀମାନେ ବା ମନୁଷ୍ୟ, ପଶୁପକ୍ଷୀ ଇତ୍ୟାଦି। ତାପରେ ଦେଖିପାରୁଥିବ ୱାଇଜ୍। ୱାଇଜ୍ ମାନେ କ'ଣ ପିଲେ? ଜ୍ଞାନପ୍ରଦକ ବା ଜ୍ଞାନର ପ୍ରତିଫଳକ। ଜାଣିପାରୁଛ? ତାପରେ ଅଛି ଲର୍ଡ଼। ଲର୍ଡ଼ ମାନେ କ'ଣ? ଭଗବାନ ବା ଈଶ୍ୱର ବା ପ୍ରଭୁକୁ ଆମେ ଲର୍ଡ଼ କହିଥାଉ। ତାପରେ ତୁମେ ଜାଣିଛ ୱାଣ୍ଡରଫୁଲ୍ ମାନେ କ'ଣ? ଚମତ୍କାର ବା ଆଶ୍ଚର୍ଯ୍ୟଜନକ। ତ ଏଇଟା ତୁମେ ଜାଣିଛ। ତ ବର୍ତ୍ତମାନ ବୁଝିବା all things bright and beautiful କ'ଣ? ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦରମୟ।
ଆମ ଚତୁଃପାର୍ଶ୍ୱରେ ଥିବା ଯେତିକି ବି ଜିନିଷ ଆମେ ଦେଖୁଛୁ, ସବୁକିଛି ଉଜ୍ଜଳ ଏବଂ ସୁନ୍ଦରମୟ, ନୁହେଁ କି? ତାପରେ ଦେଖିପାରୁଛ, ସେକେଣ୍ଡ ଅଛି all creatures great and small. ପ୍ରତ୍ୟେକ ପ୍ରାଣୀ ଯେଉଁଗୁଡ଼ାକ ମହାନ ଏବଂ ସେମାନେ ଛୋଟ ମଧ୍ୟ। ମିନ୍ସ କ'ଣ ରହିଛି? ସେହିପରି ଏହି ପୃଥିବୀରେ ଆପାତତଃ ସମସ୍ତ ପ୍ରାଣୀ କେତେକ କ୍ଷେତ୍ରରେ ବୃହତ୍ ହେଇଥାନ୍ତି ଏବଂ କ୍ଷୁଦ୍ର ମଧ୍ୟ ଅଟନ୍ତି। ତ ଜାଣିପାରୁଛ? ତାପରେ ରହିଛି ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ତ ଏଠାରେ ପ୍ରତ୍ୟେକ ଜିନିଷ ଚମତ୍କାର ହୋଇଥାଏ ଏବଂ ଆଶ୍ଚର୍ଯ୍ୟଜନକ ମଧ୍ୟ ହୋଇଥାଏ। The Lord God made them all. ତ ଭଗବାନ ଆମେ ଯାହା ସବୁ ଉପଭୋଗ କରୁଛୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ, ଏଇସବୁକୁ ଭଗବାନ କ୍ରିଏଟ୍ କରିଛନ୍ତି। ଓକେ, ତ ଜାଣିପାରୁଛ ପିଲେ? ତ ବର୍ତ୍ତମାନ ଦେଖିବା ପିଲେ, ସେକେଣ୍ଡ ଷ୍ଟାଞ୍ଜା ଅଛି, ଦେଖିପାରୁଥିବ, Each little flower that opens, each little bird that shines, He made their glowing colours, He made their tiny wings. ତ ଡିଫିକଲ୍ଟ ୱାର୍ଡ଼କୁ ପିଲେ ଦେଖିନେବା। ଓପେନ୍ସ ମିନ୍ସ ଫୁଟେଇବା ବା ଖୋଲିବା। ଲିଟିଲ୍ସ ମିନ୍ସ ଛୋଟ ବା ଏଠାରେ ସୁନ୍ଦର ଅର୍ଥକୁ ବୁଝାଯାଇଛି। ଓକେ, ତାପରେ ଦେଖିପାରୁଥିବ, ଗ୍ଲୋଇଂ ମିନ୍ସ ଉଜ୍ଜଳିତ ବା ଉଜ୍ଜଳ ହେବା। କଲର୍ସ ମିନ୍ ରଙ୍ଗ। ଟିନି ମିନ୍ସ ଅତି ଛୋଟ ବା କ୍ଷୁଦ୍ର। ୱିଙ୍ଗସ୍ ମିନ୍ସ ଡେଣା। ତ ପିଲାମାନେ, ବର୍ତ୍ତମାନ ଆମେ ବୁଝିନେବା ସେକେଣ୍ଡ ଷ୍ଟାଞ୍ଜା। ଓକେ, କ'ଣ ଅଛି? Each little flower that opens, each little bird that shines, He made their glowing colours, He made their tiny wings. ତ ବୁଝିନେବା ତାକୁ। Each little flower that opens mean କ'ଣ? ପ୍ରତ୍ୟେକ ଛୋଟ ଫୁଲ ଯାହା ଖୋଲିବ। Each little bird that shines, ଗୀତ କରୁଥିବା ପ୍ରତ୍ୟେକ ଛୋଟ ପକ୍ଷୀ, ମାନେ ଗୀତ ଗାଉଥିବା ପକ୍ଷୀ। Okay, He made their glowing colours, ସେ ସେମାନଙ୍କର ଉଜ୍ଜଳ ରଙ୍ଗ ତିଆରି କଲେ। He made their tiny wings, ସେ ସେମାନଙ୍କର ଛୋଟ ଡେଣା ତିଆରି କଲେ। ତ ପୁରାପୁରି ବୁଝିବାକୁ ଗଲେ, ପ୍ରତ୍ୟେକ ସୁନ୍ଦର ବା କ୍ଷୁଦ୍ର ପୁଷ୍ପଟିତ ବା ଫୁଟିଥିବା ଫୁଲରେ ଈଶ୍ୱର ଉଜ୍ଜଳ ରଙ୍ଗ ଭରି ଦେଇଛନ୍ତି। ଈଶ୍ୱର ମଧ୍ୟ ପ୍ରତ୍ୟେକ ସୁନ୍ଦର ଗାୟକ ପକ୍ଷୀ ଦେହରେ କ୍ଷୁଦ୍ର ଡେଣାମାନ ଖଞ୍ଜି ଦେଇଛନ୍ତି। ଓକେ, ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଥାର୍ଡ଼ ଷ୍ଟାଞ୍ଜା। ଓକେ, ତ ଦେଖିପାରୁଛ, The purple headed mountain, the river running by, the sunset and the morning that brightens up the sky. ତ ବର୍ତ୍ତମାନ ଏଇ ଷ୍ଟାଞ୍ଜାକୁ ଆମେ ବୁଝିନେବା। The purple headed mountain means ବାଇଗଣୀ ରଙ୍ଗର ପର୍ବତ। ଦ ରିଭର ରନିଂ ବାଇ, ନଦୀ ପ୍ରବାହିତ ହେଉଛି ତା ସାଇଡ଼୍ ଦେଇକି। Okay, the sunset and the morning, ସୂର୍ଯ୍ୟାସ୍ତ ଏବଂ ସକାଳ ହେଉଛି। The brightness of the sky, ତାହା ଆକାଶକୁ ଉଜ୍ଜଳ କରେ। ତ ପୁରାପୁରି ଭାବରେ ଏଇଟାକୁ ବୁଝିବାକୁ ଗଲେ କ'ଣ? ସର୍ବକରୁଣାମୟ ଈଶ୍ୱର ପର୍ବତର ଶୀର୍ଷ ବା ଅଗ୍ରକୁ ଚମତ୍କାର ନୀଳଲୋହିତ ରଶ୍ମିରେ ରଙ୍ଗାୟିତ କରିଛନ୍ତି ଓ ଏହାର ପର୍ବତ ପାର୍ଶ୍ୱ ଦେଇ ନଦୀଟି ବୋହି ଯାଉଛି। ସେ ଈଶ୍ୱର, ସେ କିଏ? ଈଶ୍ୱର ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଉଜ୍ଜଳ ସୂର୍ଯ୍ୟାସ୍ତ ଓ ପ୍ରଭାତରେ ପୂର୍ବ ଆକାଶରେ ଉଜ୍ଜଳ ସୂର୍ଯ୍ୟୋଦୟ ସୃଷ୍ଟି କରିଛନ୍ତି। ତ ପିଲାମାନେ, ବୁଝିପାରୁଛ? ତ ବର୍ତ୍ତମାନ ଦେଖିବା ଫୋର୍ଥ ପାରାଗ୍ରାଫ ଅଛି, The cold wind in the winter, the pleasant summer sun, the ripe fruit in the garden, He made them every one. ତ ବର୍ତ୍ତମାନ ଏହି ଷ୍ଟାଞ୍ଜାଟିକୁ ବୁଝିନେବା କ'ଣ? The cold wind in the winter means ଶୀତଦିନେ ଥଣ୍ଡା ପବନ। ଦ ପ୍ଲେଜେଣ୍ଟ ସମର ସନ୍, ସୁନ୍ଦର ଗ୍ରୀଷ୍ମ ସୂର୍ଯ୍ୟ। The ripe fruit in the garden, ବଗିଚାରେ ପାଚିଲା ଫଳ ସବୁ। He made them every one, ସେ ସେମାନଙ୍କୁ ଗୋଟିଏ କରିଦେଲେ। ତ ଷ୍ଟାଞ୍ଜାଟିକୁ ପୁରାପୁରି ବୁଝିବାକୁ ଗଲେ କ'ଣ? ଶୀତ ଦିନରେ ବା ଶୀତ ଋତୁରେ ପ୍ରବାହିତ ଶୀତଳ ପବନ ଓ ଗ୍ରୀଷ୍ମର ସୁଖକର ରଶ୍ମିକୁ ଈଶ୍ୱର ସୃଷ୍ଟି କରିଛନ୍ତି। ବଗିଚାରେ ପାଚିଲା ଓ ସୁସ୍ୱାଦ ଫଳ ତିଆରି କରୁଥିବା ଈଶ୍ୱର ମଧ୍ୟ ସମ୍ମାନର ଅଧିକାରୀ। ଓକେ, ତ ପିଲାମାନେ ବୁଝିପାରୁଛ? ବର୍ତ୍ତମାନ ଦେଖିବା ଫିଫ୍ଥ ଷ୍ଟାଞ୍ଜା। ଓକେ, ତ ଦେଖିପାରୁଛ ଅଛି, The tall trees in the garden wood, the Meadows where we play, the rushes by the water we gather every day. ତ ବର୍ତ୍ତମାନ ଏଇ ଷ୍ଟାଞ୍ଜାଟିକୁ ବୁଝିନେବା। କ'ଣ ଅଛି? The tall trees in the garden wood, ସବୁଜ କାଠରେ ଥିବା ଉଚ୍ଚ ଗଛ। The meadows where we play, ଯେଉଁଠାରେ ଆମେ ଖେଳୁଛୁ ବା ଯେଉଁ ଘାସ ପଡ଼ିଆରେ ଆମେ ଖେଳୁ। Okay, the rushes by the water, ପାଣି କୂଳ, ଯେଉଁଠାରେ ପାଣି କୂଳର ଅବତୀର୍ଣ୍ଣ ହୁଏ। We gather every day, ଯେଉଁଠାରେ ଆମେ ପ୍ରତ୍ୟେକ ଦିନ ଏକାଠି ହଉ। ତ ଷ୍ଟାଞ୍ଜାଟିକୁ ପୁରାପୁରି ବୁଝିବାକୁ ଗଲେ, ସବୁଜ ରଙ୍ଗରେ ବୃହତ୍କାୟ ବୃକ୍ଷ ସବୁ ଈଶ୍ୱର ସୃଷ୍ଟି କରିଛନ୍ତି। ଆମେମାନେ ଖେଳୁଥିବା ସମସ୍ତ ଖୋଲା ଘାସ ପଡ଼ିଆ ମଧ୍ୟ ତାଙ୍କର ହିଁ ସୃଷ୍ଟି। ପ୍ରତିଦିନ ଆମ୍ଭେମାନେ ସଂଗ୍ରହ କରୁଥିବା ଜଳାଶୟ ଗୁଡ଼ିକର ଜଳଜ, ଜଳରୁ ଜାତ ଉଦ୍ଭିଦ ମଧ୍ୟ ଆମ୍ଭେମାନେ ଏବଂ ଈଶ୍ୱରଙ୍କ ନିକଟରେ ଗଭୀର କୃତଜ୍ଞ। ତ ବର୍ତ୍ତମାନ ପିଲାମାନେ, ଆମେ ଷ୍ଟାଞ୍ଜା 6କୁ ବୁଝିବା। ଓକେ, ତ ଦେଖିପାରୁଛ, He gave us eye to see them and lips that we might tell how great is God Almighty who has made all things well. ତ ବର୍ତ୍ତମାନ ବୁଝିବା, He gave us eye to see them, ତ ସେ ଆଖି ଦେଇଛନ୍ତି। ତାଙ୍କର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଯେଉଁ ସବୁ ସେ ଗଢ଼ି ତୋଳିଛନ୍ତି ସବୁକିଛି ଜିନିଷ, ତ ସେଇ ସବୁକୁ ଦେଖିବା ପାଇଁ ସେ ଆମକୁ ଆଖି ପ୍ରଦାନ କରିଛନ୍ତି। Okay, and lips that we might tell, ତ ଆମକୁ ସେ ଓଠ ଦେଇଛନ୍ତି, ତାଙ୍କର ସେଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ସବୁକିଛି ଗୁଣଗାନ କରିବା ପାଇଁ ସେ ଆମକୁ ଓଠ ପ୍ରଦାନ କରିଛନ୍ତି। How great is God Almighty who has made all things well. ତ ଏଇଥିରୁ ଆମେ ଜାଣିପାରୁଛେ ଭଗବାନ କେତେ ମହାନ। ସେ ଆମକୁ ସବୁକିଛି ଦେଇଛନ୍ତି, ଯାହା ବି ଦେଇଛନ୍ତି ସବୁକିଛି ବହୁତ ଭଲ। ତ ଆମେ ଜାଣିପାରୁଛୁ, ତାଙ୍କର ସୃଷ୍ଟିକୁ ଦେଖି ଉପଭୋଗ କରିବା ପାଇଁ ସର୍ବଶକ୍ତିମାନ ସେ ଆମକୁ ଆଖି ପ୍ରଦାନ କରିଛନ୍ତି। ଏ ସମସ୍ତ ଜିନିଷକୁ ଏତେ ସୁନ୍ଦର ଓ ଚମତ୍କାର କରି ସେ ଗଢ଼ି ତୋଳିଥିବାରୁ ତାଙ୍କୁ ଓ ତାଙ୍କର ମହାନତାକୁ ପ୍ରଶଂସା କରିବାକୁ ସେ ଆମକୁ ଓଠ ପ୍ରଦାନ କରିଛନ୍ତି ଏବଂ ଦେଖିବା ପାଇଁ ସେ ଆମକୁ ଆଖି ପ୍ରଦାନ କରିଛନ୍ତି। ଓକେ, ଯେତିକି ସବୁ ରହିଛି କ୍ୱେଶ୍ଚନ୍ ଆନ୍ସର୍ ସବୁକୁ ଡିସ୍କସ୍ କରିବା ଏବଂ ଗ୍ରାମାଟିକାଲ ପାର୍ଟ ମଧ୍ୟ କିଛି ଅଛି କ୍ୱେଶ୍ଚନ୍, ତ ସେଇ ସବୁକୁ ମଧ୍ୟ ଆଲୋଚନା କରିବା। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ୱେଶ୍ଚନ୍ ନମ୍ବର 1କୁ ଦେଖିବା। ତ ଦେଖିପାରୁଥିବ, What does the poet think of all things? ତ କବି ଏଇ ଯେଉଁ ସବୁ ଯେତିକି ସମସ୍ତ ଆମର ୟୁନିଭର୍ସରେ ଯେତିକି ଜିନିଷ ଅଛି, ସେଇ ବାବଦରେ କ'ଣ କହନ୍ତି? ତ ଆନ୍ସର୍ ଦେଖିପାରୁଥିବ, The poet thinks of all things in this universe as beautiful, wise and wonderful. ତ ବୁଝିପାରୁଛ କ'ଣ? ବ୍ୟୁଟିଫୁଲ୍, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ତ ସମସ୍ତ ଜିନିଷ ଉପରେ କବି ଏଇସବୁ କହୁଛନ୍ତି। ଓକେ, ତ ସେକେଣ୍ଡ ଦେଖିବା, 2 number question, Who has made all these things? କିଏ ଏଇସବୁ ଜିନିଷକୁ କ୍ରିଏଟ୍ କରିଛନ୍ତି, ତିଆରି କରିଛନ୍ତି? ଓକେ, ତ ଆନ୍ସର୍ କ'ଣ ହେବ? The Lord God has made all these things. ତ ଭଗବାନ ଏଇସବୁ ଜିନିଷକୁ ତିଆରି କରିଛନ୍ତି। ଓକେ, ଜାଣିପାରୁଛ? 3 number question, What are the little things mention in the poem? କବିତାରେ କେଉଁ ଏକ ଛୋଟ ଜିନିଷକୁ କବି ମେନସନ୍ କରିଛନ୍ତି? ତ ଆନ୍ସର୍ ହେବ, The little things mention in the poem are colourful flower in bloom and singing birds with tiny wings. ତ ଜାଣିପାରିଲ? 4 ନମ୍ବର କ୍ୱେଶ୍ଚନ୍ ଦେଖିବା। How does the poet describe the beauty of flowers? ତ କବି ଫ୍ଲାୱାର୍ସର ବ୍ୟୁଟିକୁ କିଭଳି ଭାବରେ ଏଠାରେ ଉପସ୍ଥାପିତ କରିଛନ୍ତି? ତ ଆନ୍ସର୍ କ'ଣ ହେବ? The poet describe beauty of flowers as bright with a soft warm light. ତ ଜାଣିପାରିଲ? 4 number, 5 number question, How does the poet describe the little birds? ତ କବି ସେଇ ଛୋଟ ଛୋଟ ପକ୍ଷୀମାନଙ୍କୁ କିଭଳି ଭାବରେ ଏଠାରେ ଉପସ୍ଥାପିତ କରିଛନ୍ତି? ତ ଆନ୍ସର୍ ହେବ, The little birds have tiny wings and they sing sweetly. Okay, sweetly. ତ ଜାଣିପାରିଲ? ନେକ୍ସଟ 6 number question, How the mountain describe in the poem? ତ ପର୍ବତକୁ ଏଠାରେ କବି କିଭଳି ଭାବରେ ଦର୍ଶାଇଛନ୍ତି? ତ ଆନ୍ସର୍ କ'ଣ ହେବ? The mountain top is purple headed, that is, it looks purple in the ray of setting sun. ତ ଜାଣିପାରିଲ? 7 ନମ୍ବର କ୍ୱେଶ୍ଚନକୁ ଦେଖିବା। Why does the mountain appear purple headed? ତ ପର୍ବତର ତାର ଅଗ୍ରଭାଗ କାହିଁକି ନୀଳଲୋହିତ ରଙ୍ଗ ଦେଖାଯାଏ? ଓକେ, ତ ଆନ୍ସର୍ ହେବ, the mountain appear purple headed because rays of the setting sun fall on it. ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ ତାର କିରଣ ପଡ଼େ ସୂର୍ଯ୍ୟର, ତ ସେଇ କିରଣ ପଡ଼ିଲେ ତାହା ପର୍ପଲ୍ ହେଡେଡ୍ ଦେଖାଯାଏ। ଓକେ, ତ ଜାଣିପାରୁଛ। 8 ନମ୍ବର କ୍ୱେଶ୍ଚନକୁ ଦେଖିବା। What brightness of the sky? ଆକାଶକୁ କିଏ ଉଜ୍ଜ୍ୱଳିତ କରିଦିଏ? The morning brightness of the sky. ତ ସକାଳର ଯେଉଁ କିରଣ, ସେଇଟା ପଡ଼ିଲେ ଆକାଶକୁ ପୁରା ଉଜ୍ଜ୍ୱଳିତ କରିଦିଏ। Okay, 9 number question, how does the sky look at sunset? ତ ସୂର୍ଯ୍ୟାସ୍ତ ସମୟରେ ଆକାଶ କିଭଳି ଦେଖାଯାଏ? ତ ଆନ୍ସର୍ ହେବ, at sunset the sky look red, fill with red glow of the setting sun. ତ ସୂର୍ଯ୍ୟାସ୍ତ ସମୟରେ ଆକାଶଟା ପୁରା ଟିକେ ନାଲଛା ଟାଇପ୍ର ଟିକେ ଦେଖାଯାଏ, ସେଇଟା ଏଠାରେ କବି ଉପସ୍ଥାପିତ କରିଛନ୍ତି। Okay, which are the two seasons mention in the poem? କେଉଁ ଦୁଇଟା ସିଜନ୍କୁ କବି ଏଠାରେ ଉପସ୍ଥାପିତ କରିଛନ୍ତି? ତ ଆନ୍ସର୍ ଦେଖିପାରୁଛ, the season mention in the poem are the winter and the summer. ତ ଗ୍ରୀଷ୍ମ ଏବଂ ଶୀତ ଋତୁକୁ କବି ଏଠାରେ ଉପସ୍ଥାପିତ କରିଛନ୍ତି। Why does the poet consider the summer sun pleasant? ତ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟର ତାପ ବିଷୟରେ କବି ଏଠାରେ କ'ଣ କହୁଛନ୍ତି? ତ ଆନ୍ସର୍ କ'ଣ ହେବ? The poet consider the summer sun to be pleasant because in England the sun is temperate, that it has a mild temperature without extreme of heat or cold. ତ ଜାଣିପାରିଲ। 12 number question, why do we enjoy the green wood? ତ ଆମେ ଜାଣିଛୁ ଗ୍ରୀନ୍ ଉଡ୍ ମାନେ କ'ଣ? ସବୁଜ ରଙ୍ଗର କାଠ ବା ସବୁଜ ଜଙ୍ଗଲକୁ ଏଠାରେ କୁହାଯାଉଛି। ଓକେ, ତ ସେଇଟାକୁ ଆମେ କିପରି ଏନ୍ଜୟ କରୁ? ତ ଆନ୍ସର୍ କ'ଣ ହେବ? We enjoy watching the sight of tall trees and walking in the wood. ତ ଜାଣିପାରିଲ। 13 number question, how are meadows useful to us? ତ ମେଡୋଜ୍ ମାନେ କ'ଣ? ସେ ଯେଉଁ ଘାସ ପଡ଼ିଆ ଆମ ପାଇଁ କିପରି ତାହା ଦରକାରୀ ହୋଇଥାଏ ବା useful. Okay, meadows are useful to us because we play different games there. ତ ବିଭିନ୍ନ ପ୍ରକାର ଆମେ ଖେଳ ଖେଳୁ ସେଇ ଘାସ ପଡ଼ିଆ ଭିତରେ, ତ ଏଇସବୁ ଆମକୁ ତାହା ଉପକାରିତ ହୁଏ। ଓକେ, ତ ନେକ୍ସଟ ବର୍ତ୍ତମାନ ଦେଖିବା 14 number question, where do the rushes grow? ତ ରସେସ୍ କେଉଁଟା ନା ସେ ଯେଉଁ ଜଳରେ, ଯେଉଁ ପାଣିରେ ଆମେ ବାହାରେ ଗଛ, ଛୋଟ ଛୋଟ ଉଦ୍ଭିଦ ଜାତି ଗଛ ଯେଉଁଗୁଡ଼ାକ ସବୁ ମସିଣା ତିଆରି ହୁଏ, ସେଗୁଡ଼ାକୁ ରସେସ୍ କୁହାଯାଏ। ତ ସେଇଟା କେଉଁଠି ବଢ଼େ? ତ ଆନ୍ସର୍ କ'ଣ ହେବ? The rushes grow in or near water. ତ ପାଣି ଭିତରେ କିମ୍ବା ପାଣି ପାଖାପାଖିରେ ସେଇ ସବୁ ଗଛ ସବୁ ବଢ଼େ। ଓକେ, ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। Why do people gather the rushes? ତ ଲୋକମାନେ ସେଇ ଯେଉଁ ସବୁ ରହିଛି ରସେସ୍, ତ ସେଇଗୁଡ଼ାକୁ କାହିଁକି ସଂଗ୍ରହ କରନ୍ତି? ତ ଆନ୍ସର୍ କ'ଣ ହେବ? People gather the rushes because they are dried up and made into mats, basket, etcetera. ତ ଜାଣିପାରିଲ। 16 ନମ୍ବର କ୍ୱେଶ୍ଚନ୍ ଦେଖିବା। Why has God given us eyes? ତ ଭଗବାନ କାହିଁକି ଆମକୁ ଆଖି ଦେଇଛନ୍ତି? ତ ଆନ୍ସର୍ କ'ଣ ହେବ? God has given us eyes to see and enjoy the beauty of his creation. ତ ଭଗବାନଙ୍କର ଯେଉଁ କ୍ରିଏସନ୍, ସେଇଟା ଦେଖିବା ପାଇଁ ଆମକୁ ସେ ଆଖି ପ୍ରଦାନ କରିଛନ୍ତି। 17 number question, why has God given us the power of speech? ତ କେଉଁ ଗାନ ବା କେଉଁ କଥା କହିବା ପାଇଁ ଭଗବାନ ଆମକୁ ପାୱାର ଦେଇଛନ୍ତି ବା ଗୋଟେ ଶକ୍ତି ଦେଇଛନ୍ତି? ତ ଆନ୍ସର୍ କ'ଣ ହେବ? God has given us the power of speech to praise his greatness as the maker of all things. ତ ଭଗବାନ ଆମକୁ କେଉଁଥିପାଇଁ କଥା କହିବା ପାଇଁ ପାୱାର ଦେଇଛନ୍ତି ନା ତାଙ୍କର ଗ୍ରେଟନେସ୍, ଏଇ ଯେଉଁ ସବୁ ଯେତିକି ଆମ ଜୀବଜଗତ ବା ୟୁନିଭର୍ସରେ ଯାହା କିଛି ବି ସବୁ ତିଆରି କରିଛନ୍ତି, ସେଇ ସବୁ ଗାନ କରିବା ପାଇଁ ଆମକୁ ସେ ପାୱାର ଅଫ୍ ସ୍ପିଚ୍ ବା କଥା କହିବାର ଶକ୍ତି ଦେଇଛନ୍ତି। ଓକେ, ତ ନେକ୍ସଟ ଦେଖିବା 18 number question, how does the poet describe God? ତ ଭଗବାନଙ୍କ ବିଷୟରେ ପୋଏଟ୍ ଏଠାରେ କିପରି ଉପସ୍ଥାପିତ କରିଛନ୍ତି? ତ ଆନ୍ସର୍ ହେବ, the poet describe God as maker of all things bright and beautiful. ତ ଭଗବାନ ସବୁକିଛି ଯେମିତି ମେକିଂ କରିଛନ୍ତି, କ୍ରିଏଟ୍ କରିଛନ୍ତି, ଉଜ୍ଜଳ ଏବଂ ସୁନ୍ଦରମୟ, ସେସବୁ ବିଷୟରେ ସେ ଉପସ୍ଥାପିତ କରିଛନ୍ତି। ଗ୍ରେଟ୍ ଆଣ୍ଡ ସ୍ମଲ୍, ଛୋଟ ଏବଂ ବଡ଼, and wise and wonderful. He is almighty and has given us eye to see his creation and speech to praise his greatness as the master architect of the universe. ତ ସେ ସବୁକିଛି ଦେଇଛନ୍ତି, ଯେମିତିକି ଦେଖିବା ପାଇଁ ଆଖି ଦେଇଛନ୍ତି, କହିବା ପାଇଁ ଓଠ ଦେଇଛନ୍ତି। ତ ଏମିତି ସବୁକିଛି ସେ ଆମକୁ ପ୍ରଦାନ କରିଛନ୍ତି ଏବଂ ଏଇ ଆମର ଜୀବଜଗତକୁ ସବୁକିଛି ସେ ଦେଇଛନ୍ତି। ଓକେ, ତ ପିଲାମାନେ, ବର୍ତ୍ତମାନ ଦେଖିବା ଜିରେ ଯେଉଁଟା ଅଛି let's appreciate. ତ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା। The poet describe many things in the poem. ତ କବି ବହୁତ କିଛି ଏଇ ପୋଏମ୍ରେ ଉପସ୍ଥାପିତ କରିଛନ୍ତି। Make a list of the things describe in the poem. ତ ଏଇ ଯେଉଁ ଯେତିକି ସବୁ ଦେଇଛି, ଏଇ ବିଷୟରେ ବର୍ତ୍ତମାନ ଆମେ ଉପସ୍ଥାପିତ ବା ଡେସ୍କ୍ରାଇବ୍ କରିବା। ଓକେ, ତ କ୍ୱେଶ୍ଚନ୍ ନମ୍ବର 1 ଦେଖିପାରୁଛ, which of the things are bright and which of the things are small? ତ ଏଇଟା କ'ଣ? ତ କେଉଁ ଜିନିଷକୁ ସେ ଉଜ୍ଜଳ ଭାବରେ ଉପସ୍ଥାପିତ କରିଛନ୍ତି ଏବଂ କେଉଁ ଜିନିଷକୁ ସେ ଛୋଟ ଭାବରେ ଉପସ୍ଥାପିତ କରିଛନ୍ତି? ତ ସେଇ ସବୁ ତାର ଆନ୍ସର୍ ଲେଖିବା। ତ ଦେଖିପାରୁଛ ପିଲେ, ତାର ଆନ୍ସର୍ ହେବ little flowers with glowing colours and the purple headed mountain are bright. ତ ଏଇସବୁ ଉଜ୍ଜଳ। Okay, flowers in bloom and birds and their wings are small. ତ ଏଇସବୁ ଛୋଟ। ତ ଜାଣିପାରୁଛ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି, which are the lines in the poem where the poet express his gratitude to God? ତ ତାର ଆନ୍ସର୍ କ'ଣ ହେବ? The lines in the poem where the poet express his gratitude to God are "He gave us eye to see and lips that we can tell." Okay, ତ ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି, in this poem a description or a prayer? ଏହି କବିତାଟି ଗୋଟେ ଉପସ୍ଥାପିତ କରାଯାଇଛି ନା ଭଗବାନଙ୍କ ବିଷୟରେ ଏକ ପ୍ରାର୍ଥନା ବୋଲି କରାଯାଇଛି? ତ ଆନ୍ସର୍ କ'ଣ ହେବ? This poem is description of the glory of God's creation. ଏହି କବିତାଟିକୁ ଉପସ୍ଥାପିତ କରାଯାଇଛି କେଉଁଥିରେ ନା ଭଗବାନଙ୍କ କ୍ରିଏସନ୍କୁ ନେଇକି ଏଠାରେ ଉପସ୍ଥାପିତ କରାଯାଇଛି। ଓକେ, ତ ନେକ୍ସଟ ଦେଖିବା 4 number question, why do you think so? ତମେ କ'ଣ ଚିନ୍ତା କରୁଛ? ତ ଆନ୍ସର୍ କ'ଣ ହେବ? I think so because it is a song of praise of God in the form of prayer. ତ ଜାଣିପାରିଲ ପିଲେ? ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆକ୍ଟିଭିଟି 2। ଯେଉଁଟା ଆକ୍ଟିଭିଟି 1 ଅଛି, ସେଇଟା କିଛି ଅସୁବିଧା ନାହିଁ, ତୁମେ ନିଜେ କରିପାରିବ। ତ ଆକ୍ଟିଭିଟି 2କୁ ଦେଖିବା। ଏରେ ଦେଖିପାରୁଛ ଅଛି fill in the blanks choosing the appropriate word given in bracket and read the lines. ତ ଦେଖିପାରୁଛ ପିଲାମାନେ, ଦେଖିପାରୁଛ 1 number question, God has given it dash. ତ ତଳେ ଦେଖିପାରୁଛ ବ୍ରାକେଟ୍ରେ ଅଛି ଫ୍ଲାଏ, ସିଙ୍ଗସ୍, ସ୍କାଏ, ୱିଙ୍ଗସ୍। ତ ଏଇ ଭିତରୁ ଆମେ ଏଠାରେ ଫିଲ୍ଅପ୍ କରିବା। ଓକେ, ତ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ମୁଁ କରିଦେଇଛି, God has given it wings. ତ ଜାଣିପାରୁଛ, ୱିଙ୍ଗସ୍ ହେଇଯିବ ସେଠି। ତାପରେ ସେକେଣ୍ଡ ଯେଉଁଟା ଥିଲା, ସୋ it can dash ଥିଲା, ତ ସେଇଟା ହେଇଯିବ ଫ୍ଲାଏ। 3 ନମ୍ବର ଦେଖିପାରୁଛ, and it sings beautiful, sings ହେଇଯିବ ଏଠି। ଓକେ, 4 ନମ୍ବର ଦେଖିପାରୁଛ, while going up in the dash, ସେଇଟା ହେଇଯିବ ସ୍କାଏ। ଜାଣିପାରିଲ ପିଲେ? ତ ସେଇଭଳିଆ ବି ବିଟ୍ରେ ଅଛି, ଦେଖିପାରୁଛ ପିଲେ, ତାର ମଧ୍ୟ ସେଇଭଳିଆ କିଛି ଦେଇଛି। ତ କ୍ୱେଶ୍ଚନ୍ ନମ୍ବର 1କୁ ଦେଖ, the meadow looks dash. ତ ଏଠାରେ ମଧ୍ୟ ସେଇ ଅପସନ୍ ଦେଇଛି ପ୍ଲେ, ଏଭ୍ରିଡେ, କ୍ଲିନ୍, ଗ୍ରୀନ୍। ତ ସେଇ ଭିତରୁ ତାର ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ମୁଁ ତଳେ ଡାଇରେକ୍ଟ କରିଦେଇଛି answer, the meadow look green. ତ ଜାଣିପାରିଲ, ଗ୍ରୀନ୍ ହେବ। ସେକେଣ୍ଡ ଯେଉଁଟା ଦେଇଛି ଦେଖିପାରୁଥିବ, where we run and dash. ତ ସେଇଟା କ'ଣ ହେଇଯିବ? Where we run and play. ଜାଣିପାରୁଛ? 3 ନମ୍ବର ମଧ୍ୟ କରିଦିଆଯାଇଛି, and the river is clean where we bath every day, every day ହେବ। ଓକେ, ତ ଜାଣିପାରିଲ ପିଲେ? ତ ପିଲେ, ବର୍ତ୍ତମାନ ଦେଖିବା activity 3, fill in the blanks with appropriate word. କିଛି ଆପ୍ରୋପ୍ରିଏଟ୍ ୱାର୍ଡ଼କୁ ନେଇକି ଆମେ ଏଇସବୁ ବ୍ଲାଙ୍କକୁ ଫିଲ୍ କରିବା। ତ ଦେଖିପାରୁଛ, ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି, he gives us ear to dash with. ତ ତାର ଆନ୍ସର୍ ଦେଖନ୍ତୁ, ମୁଁ ତଳେ କରିଦେଇଛି, he gave us ears to hear with. ତ ଏଇଠି କ'ଣ ହେଇଯିବ? ହେୟାର। ତ ଜାଣିପାରିଲ? ସେକେଣ୍ଡ କ୍ୱେଶ୍ଚନ୍ ମଧ୍ୟ ସେଇଭଳିଆ, he gave us dash to see. ତ ଏଇଠି କ'ଣ ହେଇଯିବ? ଆଇଜ୍ ଟୁ ସି। ତ ଜାଣିପାରିଲ ପିଲେ? 3 number question, he gave us dash to taste things. ତ ଏଇଠି କ'ଣ ହେଇଯିବ ନା ଟଙ୍ଗ। ଜାଣିପାରିଲ ପିଲେ? 4 number, he gave us skin to dash thing. ଏଇଠି କ'ଣ ହେଇଯିବ? ଫିଲ୍ ଥିଙ୍ଗସ୍। ଜାଣିପାରିଲ? 5 number, he gave us nose to dash. ତ ଏଇଠି କ'ଣ ହେଇଯିବ? ସ୍ମେଲ୍। ତ ଜାଣିପାରିଲ ପିଲେ? 6 number, we enjoy God's creation through the five dash mention above. ଏଇଠି କ'ଣ ହେଇଯିବ? ସେନ୍ସ, ତ ଇନ୍ଦ୍ରିୟ। ତ ଜାଣିପାରିଲ ପିଲାମାନେ?
ତ ପିଲାମାନେ, ବର୍ତ୍ତମାନ ଦେଖିବା ଆକ୍ଟିଭିଟି 4, ଯେଉଁଟାରେ ଅଛି ଦେଖିପାରୁଛ, "Given below are some clues. Pick up the line of the poem following the clues." ତ ତଳେ ଦେଖିପାରୁଥିବ ଦେଇଛି ଏକ୍ଜାମ୍ପଲ୍, ଯେମିତି କିଛି କ୍ଲୁ ଦେଇଛି, ତ ସେଇ ସବୁ ବିଷୟରେ ଆମେ ଲେଖିବା। ଯେମିତି ଦେଇଛି ଫ୍ଲାୱାର, ତ ଫ୍ଲାୱାର ବିଷୟରେ କ'ଣ ଲେଖିବା? ତ ଦେଖନ୍ତୁ, ମୁଁ କରିଦେଇଛି ତାର ଆନ୍ସର। ଫାଷ୍ଟ ଯେଉଁଟା ହେବ ସେଇଟା କ'ଣ ହେବ? ଧର ଫ୍ଲାୱାର, ସେଇଟା କ'ଣ ହେବ? Each little flower that opens, okay. Second ଦେଇଛି colour, he made their glowing colours. ତ ଜାଣିପାରୁଛ। 3 ନମ୍ବର ଯେଉଁଟା ଦେଇଛି ବାର୍ଡ଼, ସେଇଟା କ'ଣ ହେବ? Each little bird that sings. ତ ଜାଣିପାରିଲ। 4 ନମ୍ବର ଯେଉଁଟା ଦେଇଛି ୱିଙ୍ଗସ୍, ତ ସେଇଟା କ'ଣ ହେଇଯିବ? He made their tiny wings. ତ ଜାଣିପାରିଲ ପିଲେ। ତ ପିଲାମାନେ ଦେଖିପାରୁଛ, ଯେଉଁଗୁଡ଼ା ତଳେ ଅଛି, construction of a house, furniture, rainfall, temperature control, soil erosion, deforestation, afforestation, ତ ଏଇସବୁ ବିଷୟରେ ସର୍ଟ ନୋଟ୍ ଲେଖିବ, ଓକେ। ତ ଏଇଗୁଡ଼ା ସବୁ ନିଜେ ଟ୍ରାଏଲ୍ କରିବ। ଯଦି ନ ଆସିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବ, ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ କରିକି ଆସିବି, ଓକେ। ତ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ସାଙ୍ଗସାଥି ସହିତ ସେୟାର କରିବ। Okay, thank you.